ନାରାୟଣ ନାରାୟଣ ନାରାୟଣ।
କବାଟ କଣରେ ଛକି ବସିଥିଲା ମୃତ୍ୟୁ। ଖେଳୁ ଖେଳୁ କୁନି ଝିଅକୁ କାମୁଡ଼ି ଦେଲା ବିଷାକ୍ତ ସାପ। 24 ଘଣ୍ଟା ଭିତରେ ଚାଲିଗଲା ଅମୂଲ୍ୟ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗଞ୍ଜାବାହାଲ ଗାଁରେ। ଗତକାଲି ରାତି ପ୍ରାୟ 8ଟାରେ ଡେଲାମଣି ସଗରିଆଙ୍କ 3 ବର୍ଷର ଝିଅ ରୂପା ଘର ଭିତରେ ଏକା ଏକା ଖେଳୁଥିଲା। ଛୋଟ ଝିଅ ଜାଣିନଥିଲା ତା ପାଇଁ କବାଟ କଣରେ ଛକି ରହିଛି ମୃତ୍ୟୁ। କବାଟ କଣକୁ ଯାଇ ରୂପା ଏକ ଛୋଟ ସାପକୁ ଦେଖିଥିଲା। ଖେଳଣା ଭାବି ସାପକୁ ହାତରେ ଧରିବାକୁ ଚେଷ୍ଟା କରୁ କରୁ ହଠାତ୍ କାମୁଡ଼ି ଦେଇଥିଲା ଏବଂ ପରିବାର ଲୋକ ଜାଣିବା ପରେ ଛୋଟ ଝିଅକୁ ଖଡ଼ିଆଳ ହସ୍ପିଟାଲ ଓ ପରେ କଣ୍ଟାବାଞ୍ଜି ହସ୍ପିଟାଲକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଭୀମଭୋଇ ମେଡ଼ିକାଲ କଲେଜକୁ ପଠାଇ ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ କୁନି ଝିଅ ଆଜି ସକାଳୁ ମୃତ୍ୟୁ ହୋଇଛି।